ମାନ୍ୟବର ହାଇକୋର୍ଟରେ ଉପସ୍ଥାପନ କରିବା ପରେ ହାଇକୋର୍ଟ ଆମକୁ କହିଲେ ଯାହା ହେଇଛି ଠିକ ଭାବରେ ହେଇଛି ଏବଂ ସେ ବଡିର ମାନେ କନଫର୍ମେସନ ଅଛି, କୌଣସି ଆବଶ୍ୟକତା ନାହିଁ। ଆଜି ସଭାପତିଙ୍କୁ ମୁଁ କୋଟି କୋଟି ପ୍ରଣାମ କରିବି। ଯିଏ ଚିଫ ସେକ୍ରେଟାରୀ ଥିଲେ ଅଜିତ ତ୍ରିପାଠୀ ମହୋଦୟ, ସେ ଦୃଶ୍ୟ ଆପଣମାନେ କେହି ଦେଖିନାହାନ୍ତି। ମୁଁ, ପ୍ରସନ୍ନ ତ୍ରିପାଠୀ ମହୋଦୟ ଏବଂ ସେ ତିନି ଜଣ ଥିଲୁ ଚିଫ ସେକ୍ରେଟାରୀ ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ। ଓଡିଶା ଅମଲା ସଂଘର ଦାବି ପାଇଁ ଚିଫ ସେକ୍ରେଟାରୀଙ୍କ ଦି ଗୋଡ଼କୁ ଏମିତି ଛୁଇଁକି ମୁଣ୍ଡିଆ ମାରିଥିଲେ, ସାର୍, ମୋ ରାଜ୍ୟ ସଭାପତି, ମୁଁ ସବୁବେଳେ ସମାଲୋଚନା ଶରବ୍ୟ ହେଇଛି, ମୋର ଏ ଦାବିଟା କରିଦିଅନ୍ତୁ। ଏବଂ ଅଜିତ ତ୍ରିପାଠୀ ମହୋଦୟ ତାଙ୍କ ଦିଟା ଡେଣା ଧରିକି ଶତ୍ରୁଘ୍ନ ପାଇଁ ଉଠେଇଲେ, ପାଣିଗ୍ରାହୀ ବାବୁ, ଇଏ କଣ କରୁଛନ୍ତି, କଣ କରୁଛନ୍ତି, ମୋ ତ ଗୋଡ଼ ଛୁଇଁକି କାହିଁକି ଆପଣ ନମସ୍କାର କରୁଛନ୍ତି? ଆପଣ ଦେଖନ୍ତୁ ଆବେଗ, ଗୋଟିଏ ଓଡିଶା ଅମଲା ସଂଘର ରାଜ୍ୟ ସଭାପତି ତା ଜିଲ୍ଲା ସ୍ତରୀୟ ଅମଲାର ଭାଇ ଭଉଣୀମାନଙ୍କ ପାଇଁ କି ପ୍ରକାର ଚେଷ୍ଟା କରୁଛି। ଆଜି ଆପଣ କହିବେ ରାଜ୍ୟ ନେତୃବୃନ୍ଦ କଣ କରିଛନ୍ତି? ମୁଁ ଆପଣ ଦୋଷାରୋପ ଦେବି ନାହିଁ। ଯେତେବେଳେ ଏଠି ସମ୍ମିଳନୀ ହେଲା ଭୁବନେଶ୍ୱର ଇଞ୍ଜିନିୟର୍ସ ହାଉସ ଠାରେ, ସେତେବେଳେ ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ ପ୍ରତ୍ୟେକ ଜିଲ୍ଲା ଆପଣଙ୍କର ଆର୍ଥିକ ରାଶି 30,000 ଟଙ୍କା ଲେଖା ଦେବେ ବୋଲି। ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ଯେଉଁମାନେ ସୋସିଆଲ ମିଡିଆ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣମାନଙ୍କୁ ଗୋଟେ ଭାଇବ୍ରେଣ୍ଟ ସୃଷ୍ଟି କରିଛନ୍ତି। ଆଉ ଦୁଇ ଜଣ ଆମର ଯୋଡ଼ା ଯୋଦ୍ଧା, ଗୋଟିଏ ହେଲେ ଜ୍ଞାନରଞ୍ଜନ ଦାସ, ଆଉ ଜଣେ ହେଲେ କଟକର ଗୁରୁଗୋବିନ୍ଦ ଦଳାଇ। ସବୁବେଳେ ପ୍ରତ୍ୟେକ ଦିନ ରାତି ସେମାନେ କହୁଛନ୍ତି, ମତେ କହିବେ ସାର୍ ସବୁ ହେଲା ନାହିଁ, ଆପଣ ଯଦି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ କରନ୍ତୁ, କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପରେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି କୌଣସି ନେଗେଟିଭ କମେଣ୍ଟ ଦେବେ ନାହିଁ। ଆମେ ଯେତେବେଳେ ଫେବୃଆରୀ ମାସ 2020 10 ତାରିଖ ଏବଂ 11 ତାରିଖରେ ଥିଲି ସେତେବେଳେ କରିଥିଲୁ। ବର୍ତ୍ତମାନ ସମସ୍ତେ ଟିକେ ଛିଡ଼ା ହେଇଯିବେ। ଆମର ଯେ ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ପାଣିଗ୍ରାହୀ ମହୋଦୟ, ସେମାନେ ଉଭୟ ନିର୍ବାଚିତ ହୁଅନ୍ତି ଓଡିଶା ଅମଲା ସଂଘର ରାଜ୍ୟ ସଭାପତି ଏବଂ ସାଧାରଣ ସମ୍ପାଦକ ଭାବରେ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ବାଲେଶ୍ୱରରୁ ଫେରୁଥିଲୁ ଆମେ ବୋଧେ ଭଦ୍ରକ କିମ୍ବା ପାଣିକୋଇଲି ପାଖରେ ହେଇଥିଲୁ, ସେଇଠି ଗୋଟେ ଆମ ପାଖକୁ ଟେଲିଫୋନିକ ମେସେଜ ଗଲା ଯେ ବାଲେଶ୍ୱରରେ ଯୋଉ ସମ୍ମିଳନୀଟା ହେଇଛି ସେଇଟା ଅବୈଧ ହେଇଯିବ। କାହିଁକି ଅବୈଧ ହେବ? ସେ ସମୟରେ ଯିଏ ରାଜ୍ୟ ସଭାପତି ଥିଲେ ଅବସର ପରେ ସେ ଆଉ ମଞ୍ଚରେ ବସିପାରିବେ ନାହିଁ, ତାଙ୍କ ସଭାପତିତ୍ୱରେ ହେଇପାରିବନି ବୋଲି ସେତେବେଳେ ଗୋଟେ ହେଲା। ସାଙ୍ଗେ ସାଙ୍ଗେ ମୁଁ ଆମନ୍ତ୍ରଣ କରିବି, ସେ ମଞ୍ଚାସୀନ ହେବେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଶତ୍ରୁଘ୍ନ ପାଣିଗ୍ରାହୀ ମହୋଦୟ। ଓଡ଼ିଶା ଅମଲା ସଂଘ ଯୋଉ ଗୌରବ ଏହି ପାଇଁ ଥିଲା।
କାଲି ବହୁତ ଅଣ୍ଡା ମାଡ଼ ହେଲା।
ହଉ, ମାଡ଼ ହଉ।